ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମାର୍ଗାରେଟ୍ ଆଲଭା। ଏନେଇ ଘୋଷଣା କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ବିପକ୍ଷ ଦଳର ମାର୍ଗାରେଟ୍ ଆଲଭା। ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରେସମିଟ୍ରେ ଏନେଇ ଘୋଷଣା କରିଛନ୍ତି। ମିଳିତ ବିରୋଧୀ ଦଳର ବୈଠକ ପରେ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ। ରାଜସ୍ଥାନର ପୂର୍ବତନ ରାଜ୍ୟପାଳ ଥିଲେ ମାର୍ଗାରେଟ୍ ଆଲଭା। ଗୋଆ, ଗୁଜରାଟ ଏବଂ ଉତ୍ତରାଖଣ୍ଡର ମଧ୍ୟ ରାଜ୍ୟପାଳ ଥିଲେ ମାର୍ଗାରେଟ୍ ଆଲଭା।
उपराष्ट्रपति के चुनाव के लिए हम सब के तरफ हमने एक कैंडिडेट अनाउंस करने का तय किया। कैंडिडेट आप जानते हैं, श्रीमती Margaret Alva.
Margaret Alva.
Margaret Alva.
Margaret.
She was a minister in Government of India. She was a Rajya Sabha member for many years.
Governor.
She was a governor also, and she was a person who got a vast experience in administration and in parliamentary affairs.
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମିଳିତ ବିରୋଧୀ ଦଳର ବୈଠକ ବସିଥିଲା ଏବଂ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ବିପକ୍ଷ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ମାର୍ଗାରେଟ୍ ଆଲଭା। ସମ୍ବିଧାନ ବିଶାରଦ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ତାଙ୍କ ସହିତ। ବେହେରା ଆପଣଙ୍କୁ, ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ବିପକ୍ଷ କ'ଣ ସବୁ ଚିନ୍ତା କରିଛନ୍ତି, କ'ଣ ସବୁ ବିଚାର ବିମର୍ଶ କରିସାରିଲା ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସାମ୍ନାକୁ ଆଣିଛନ୍ତି?
ନାଇଁ, ବିପକ୍ଷ ବହୁ ବିଚାର ବିମର୍ଶ କରି ଶ୍ରୀମତୀ ମାର୍ଗାରେଟ ଆଲଭାଙ୍କୁ ଉପସଭାପତି ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତାଙ୍କର ପ୍ରଚଣ୍ଡ ଅଭିଜ୍ଞତା ଅଛି, ଅନୁଭୂତି ମଧ୍ୟ ଅଛି। ସିଏ ବି ରାଜ୍ୟପାଳ ଥିଲେ। ଏନଡିଏର ମଧ୍ୟ ଯିଏ ଝଙ୍କର ପ୍ରାର୍ଥୀ ହେଇଛନ୍ତି, ସିଏ ବି ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ। ତେଣୁ ରୋଚକପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହବ ଏବଂ ଯୋଉ କାର୍ଡ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଆସିଥିଲା ଏବଂ ଜଣେ ଅଭିଜ୍ଞ ଆଦିବାସୀ ମହିଳା ଇତ୍ୟାଦି ଇତ୍ୟାଦି, ଏଥିରେ ତାଙ୍କୁ ଯୋଉ ଦଳ ଜେଏମଏମ ବା ଅନ୍ୟମାନେ ଯିଏ ସମର୍ଥନ କରୁଥିଲେ, ଯୋଉ ଗ୍ରାଉଣ୍ଡରେ, ଯୋଉ ଭିତ୍ତିରେ ତାଙ୍କୁ ସେଇ ଗ୍ରାଉଣ୍ଡରେ ତ ଆଉ ଝଙ୍କଡ଼କୁ ବା ମାର୍ଗାରେଟ ଆଲଭା ଜଣେ ମହିଳା, ସେ ଜଣେ ବିରୋଧୀ ଦଳ ମାନେ ମହିଳା ପ୍ରାର୍ଥୀ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ବିଭିନ୍ନ ରାଜ୍ୟରେ ଅଭିଜ୍ଞତା ଅଛି ରାଜ୍ୟପାଳ ଭାବରେ ଏବଂ ରାଜନୈତିକ ଲମ୍ବା କ୍ୟାରିୟର ଅଛି। ଏ ସବୁକୁ ଆଖି ଆଗରେ ରଖିଛନ୍ତି। ତେଣୁ ରୋଚକପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହବ। ଆଗାମୀ ଦିନରେ ଦେଖାଯିବ କଣ ହଉଛି ଭୋଟିଂ ପ୍ୟାଟର୍ନ।
କେତେ ରୋଚକ ହେବ ବୋଲି ଆପଣ ଭାବୁଛନ୍ତି? ଜଗଦୀପ ଧନଖଡ଼, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଲମ୍ବା ରାଜନୈତିକ କ୍ୟାରିୟର। ସେପଟେ ମାର୍ଗାରେଟ୍ ଆଲଭା, ତାଙ୍କର ମଧ୍ୟ ଲମ୍ବା କ୍ୟାରିୟର ରହିଛି, ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଏଭଳି କ୍ଷେତ୍ରରେ କେମିତି ଆପଣ ଦେଖୁଛନ୍ତି, କଡ଼ାକଡ଼ି କେତେ ହେବ?
ନାଇଁ, ଉପସଭାପତି ପ୍ରାର୍ଥୀ ପାଇଁ ତ ପ୍ରତିଦ୍ୱନ୍ଦିତା ହବ, କଡ଼ାକଡ଼ି ହବ ସେଟା ନିର୍ଭର କରୁଛି ଯେ ଯୋଉ ଦଳ ଏନଡିଏ ଏବଂ ଏପଟରେ ବିରୋଧୀ ଦଳ ଯୋଉ ଏକଜୁଟ ହେଇଛନ୍ତି, ୟାଙ୍କର କେତେ ସେମାନେ ଲୋକସଭା, ରାଜ୍ୟସଭାର ବା ପାର୍ଲାମେଣ୍ଟ ମେମ୍ବର ଏବଂ ବିଧାନସଭାର ମେମ୍ବର ୟାଙ୍କୁ କେତେ ଯୋଗାଡ଼ କରିପାରିବେ ଭୋଟ। ଏଇଟା ନିର୍ଭର କରୁନାହିଁ ବ୍ୟକ୍ତିଗତ ପ୍ରାର୍ଥୀଙ୍କ ଉପରେ। ଏଇଟା ନିର୍ଭର କରୁଛି ଯେ କୋଉ ଦଳ କେତେ ଭୋଟ ଯୋଗାଡ଼ କରିବେ ଏବଂ ତା ଉପରେ ପ୍ରତିଦ୍ୱନ୍ଦିତା ନିର୍ଭର କରୁଛି। ଆଉ କିଛି ଦିନ ପରେ ବିଭିନ୍ନ ଯୋଉମାନେ ଏନଡିଏ ସହିତ ବା ଉପା ସହିତ ପ୍ରତ୍ୟକ୍ଷ ଭାବରେ ଜଡିତ ନୁହେଁ ବା ଅଂଶୀଦାର ନୁହେଁ, ତାଙ୍କର ଷ୍ଟାଣ୍ଡ କଣ ହବ, ତାପରେ ସ୍ପଷ୍ଟ ଚିତ୍ର ହେଇଯିବ ଉପସଭାପତି ନିର୍ବାଚନ ସମ୍ପର୍କରେ।
ଆଚ୍ଛା, ଅର୍ଥାତ୍ ଧୀରେ ଧୀରେ ସ୍ପଷ୍ଟତା ଏଥିରେ ଆହୁରି ସାମ୍ନାକୁ ଆସିପାରିବ ଯେ ରିଜନାଲ ପାର୍ଟି କାହାକୁ ସମର୍ଥନ କରୁଛନ୍ତି, ବିଭିନ୍ନ ଦଳ ଯେଉଁମାନେ ରହିଛନ୍ତି ଏନ୍ଡିଏର ଅଂଶୀଦାର ସେମାନେ କାହାକୁ ସମର୍ଥନ କରୁଛନ୍ତି। ଏ ଚିତ୍ର ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିପାରେ। ପ୍ରଫେସର ବେହେରା, କ'ଣ ସବୁ ମାପଦଣ୍ଡ ଦେଖି, କ'ଣ ସବୁ ମାନଦଣ୍ଡ ଦେଖି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମାର୍ଗାରେଟ୍ ଆଲଭାଙ୍କୁ ବିରୋଧୀ ସାମ୍ନାକୁ ଆଣିଛି, ବିରୋଧୀ ଦଳ ସାମ୍ନାକୁ ଆଣିଛନ୍ତି?
ପ୍ରଥମ କଥା ହେଲା ମହିଳା, ଦ୍ୱିତୀୟ କଥା ହେଲା ତାଙ୍କର ଅଭିଜ୍ଞତା ଅଛି ଏବଂ ଲମ୍ବା ରାଜନୈତିକ କ୍ୟାରିୟର ଅଛି। ତେଣୁ ଇଏ ଯୋଉ ଏନଡିଏ ର ଯିଏ ଉପସଭାପତି ପ୍ରାର୍ଥୀ, ତାଙ୍କୁ ଟକ୍କର ଦେବା ପାଇଁ ଯୋଉ ଇମେଜ ଗୋଟେ ଦରକାର ଥିଲା ବା ମହିଳା ପ୍ରାର୍ଥୀ ହେଲେ, ଯେମିତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ମହିଳା ଏବଂ କୁହାଗଲା ଯେ ପ୍ରଥମ ଥର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ, ଏଇଟା ଗୋଟେ ବଡ ଭାରତବର୍ଷର ରାଜନୈତିକ ଇତିହାସରେ ବଡ ପଦକ୍ଷେପ। ସେଇଭଳି ଭାବରେ ଏମାନେ ଉପରାଷ୍ଟ୍ରପତି ପଦ ପାଇଁ ମହିଳା ପ୍ରାର୍ଥୀ କରିଛନ୍ତି, ସେଇଟା ଗୋଟେ ବଡ ଫ୍ୟାକ୍ଟର ବିଚାର ବିରୋଧୀ ଦଳ ବୈଠକରେ ହେଇଛି ଏବଂ ନିଷ୍ପତ୍ତି କରି ସେମାନେ ଘୋଷଣା କରିଛନ୍ତି। ତା ସହିତ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି ରାଜ୍ୟପାଳ ଭାବରେ ଏବଂ ରାଜନୈତିକ କ୍ୟାରିୟରରେ ସାଂସଦ ଭାବରେ, ତେଣୁ ମନ୍ତ୍ରୀ ଭାବରେ। ତେଣୁ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଅତୀତରେ ରହିଛି, ପ୍ଲସ ରାଜ୍ୟପାଳ ଭାବରେ ରହିଛନ୍ତି, ପ୍ଲସ ମହିଳା, ଏ ସବୁକୁ ଆଖି ଆଗରେ ରଖିକି ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିଛି।
ବିଲକୁଲ, ବିଭିନ୍ନ ଦିଗକୁ ଦେଖି ବିରୋଧୀ ଦଳ ଏଭଳି ଏକ ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ। ବିପକ୍ଷ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ମାର୍ଗାରେଟ୍ ଆଲଭା। ପୂର୍ବରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଜଗଦୀପ ଧନଖଡ଼ଙ୍କୁ ସାମ୍ନାକୁ ଆଣିଥିଲା। ଏବେ ବିପକ୍ଷ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି। ମାର୍ଗାରେଟ୍ ଆଲଭା ହେଉଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ସିପି ମୁଖ୍ୟ ଶରଦ ପାୱାର ଏକ ପ୍ରେସମିଟ୍ରେ ଏହି ନାଁ ଘୋଷଣା କରିଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମାର୍ଗାରେଟ୍ ଆଲଭା। ବହୁତ ବହୁତ ଧନ୍ୟବାଦ ମାନସ ବେହେରା, ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।